ଜୟ ଜଗନ୍ନାଥ ସାଙ୍ଗମାନେ, ଦୋଳ ପୂର୍ଣ୍ଣିମାକୁ ସ୍ୱାଗତ। ଦୋଳପୂର୍ଣ୍ଣିମା 2026 କଳସ ବାହାରିବ ବର୍ତ୍ତମାନ ଗୋପାଳଙ୍କର, ଆଉ ସମସ୍ତେ ପ୍ରସ୍ତୁତ ହେଉଛନ୍ତି କଳସ ବାହାରିବେ। ଆମର ଏଠି ତିନିଟା ଜାଗାରୁ କଳସ ବାହାରିବ। ଆସନ୍ତୁ ଦେଖିବା, କଳସ ବାହାରିବ ବର୍ତ୍ତମାନ ପ୍ରତ୍ୟେକଟି ଜାଗାରୁ। ବର୍ତ୍ତମାନ ଆମ ଦୋଳ ମୂର୍ତ୍ତି ସାମ୍ନାରେ ମୁଁ ବର୍ତ୍ତମାନ ଠିଆ ହେଇଛି, ଆମ ଗୋପାଳ ସାହିର ଦୋଳ ମୂର୍ତ୍ତି ସାମ୍ନାରେ। ଆସନ୍ତୁ ଦେଖିବା, କଳସ ବାହାରିବ ବର୍ତ୍ତମାନ ଭିନ୍ନ ଭିନ୍ନ ଜାଗାକୁ, ନଦୀର ଭିନ୍ନ ଭିନ୍ନ ଜାଗାକୁ ସବୁ ନେଇକି ଆମର କଳସ ବାହାରୁଛନ୍ତି ଏଠି ସବୁ। ଆସନ୍ତୁ ଦେଖିବା କେମିତିଆ ଲାଗୁଛି। ପୁଣି ଗୋଟିଏ ରାଧାକୃଷ୍ଣ ମୂର୍ତ୍ତି ସାମ୍ନାରେ ମୁଁ ଠିଆ ହେଇଛି ବର୍ତ୍ତମାନ। ଆଉ ଏକ କଳସ ବାହାରିବ ଏଠୁ, ଆଉ ଗୋଟେ ସାହିରୁ ଆଉ ଗୋଟେ ଜାଗାକୁ। ଆସନ୍ତୁ ଦେଖିବା ଆଙ୍କର ଏଠି କଳସ ଯାତ୍ରା କେମିତି ଆରମ୍ଭ ହେଉଛି ଆଉ କେମିତି କଳସ ଯାତ୍ରା ବାହାରୁଛି।
ଗୋଡ଼ରେ ଗୋଟେ ଇଏ ମାରିଦେ, ଖାଲ ହେଇଯାଉଛି। ଗୋଇଠି ମାରିଦେ, ଖାଲ ହେଇଯାଉଛି।
କଦଳୀ ପତ୍ର ଉପରେ ରଖ ସବୁ।
ସେଇଠି ବୁଝ ବେଶୀ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଭଲି ପୁରା। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ପୂର୍ବ କୁଆଡ଼େ।
ଆମ୍ବ ନଥିଲା ଗୋଟେ ତା ଦେହରେ ଜାଳିଆଟେ ନୁହଁ।
ଦୀପଲ ଦୀପଲ। ଉପରକୁ ବସୁନ।
ସେଇଠି ଆଙ୍କରି ଅଛି, ଅନ୍ୟ ଅଛି ନହେଲେ।